ରାଜ୍ୟରେ ସାଙ୍ଘାତିକ ସ୍ଥିତିରେ କର୍କଟ ରୋଗୀ ଚିହ୍ନଟ। ବର୍ଷକୁ ଚିହ୍ନଟ ହେଉଛନ୍ତି ପ୍ରାୟ ୬୦ ହଜାର ନୂଆ ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ ୬୦% ଅର୍ଥାତ୍ ପ୍ରାୟ ୩୫ ହଜାର ରୋଗୀ ମୃତ୍ୟୁବରଣ କରୁଛନ୍ତି। କର୍କଟ ଭଳି ରୋଗକୁ କିଭଳି ଭାବରେ ଜଲ୍ଦି ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନତା କରିବେ ଏସ୍ଏଚ୍ଜି ଗ୍ରୁପ୍। କର୍କଟ ରୋଗର ହଟସ୍ପଟ ପାଲଟିଛି ପଶ୍ଚିମ ଓଡ଼ିଶା। ତେବେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଅଧିକ ଚିହ୍ନଟ ହେଉଛି। ପ୍ରତି 1 ଲକ୍ଷରେ ୯୭ ଜଣଙ୍କୁ ହେଉଛି କର୍କଟ। ଏହା ପାଖାପାଖି ଜାତୀୟ ସ୍ତର ସହିତ ସମାନ। କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁଠାରେ ବିଜ୍ଞାନର ବ୍ୟବହାର ଅଧିକ, ସେଠାରେ 1 ଲକ୍ଷ ଜନସଂଖ୍ୟାରେ ୧୬୦ରୁ ୨୦୦ ଜଣ ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ଏହା ତୁଳନାରେ ଓଡ଼ିଶାରେ କମ୍ କର୍କଟ ରୋଗୀ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ବର୍ଷକୁ ପାଖାପାଖି ୬୦ ହଜାର ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। କର୍କଟ ଚିହ୍ନଟ ପାଇଁ ତଳ ସ୍ତରରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ମୁଖ ଗହ୍ୱର କର୍କଟ ଅଧିକ ରହୁଛି। ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଆଯିବ, ସେତେ ଶୀଘ୍ର କର୍କଟ ରୋଗ ଉପରେ ଚିକିତ୍ସା କରାଯାଇପାରିବ ବୋଲି ସେ କହିଛନ୍ତି।
ପ୍ରତିବର୍ଷ ପାଖାପାଖି ୬୦ ହଜାର ଲୋକ ନୂଆ କେସ୍ କ୍ୟାନ୍ସରର ଡିଟେକ୍ଟ ହେଉଛନ୍ତି। ଆମର କ୍ୟାନ୍ସର ଡିଟେକ୍ସନ୍ ପାଇଁ ଆମର ଯେଉଁ ଗ୍ରାସ୍ ରୁଟ୍ ଲେଭେଲରୁ ବ୍ୟବସ୍ଥା କରାଯାଇଛି। ଆମର ଦେଖାଯାଉଛି ଯେ ଓରାଲ୍ କ୍ୟାନ୍ସର ଆମର ବେଶୀ ରହୁଛି। Oral cancer, breast cancer, cervical cancer, ଏ ତିନିଟା ଉପରେ ଆମର ବେଶୀ ଫୋକସ୍ ରହୁଛି। 30ଟା ଜିଲ୍ଲାରେ 30ଟା ଡେ କେୟାର ସେଣ୍ଟର ପ୍ଲସ୍ 2ଟା ଯେଉଁ ଆପଣ ବଡ଼ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ବା ଆରଜିଏଚ୍ ରାଉରକେଲା, ସେଠି ବି ଡେ କେୟାର ସେଣ୍ଟର କରାହେଇଛି। ତା ସହିତ ମେଡ଼ିକାଲ କଲେଜ ମାନଙ୍କରେ ବି କ୍ୟାନ୍ସର ଚିକିତ୍ସାର ବ୍ୟବସ୍ଥା ଅଛି ଏବଂ ଆପଣ ଜାଣିଛନ୍ତି, ଆପେକ୍ସ ଇନଷ୍ଟିଚ୍ୟୁସନ୍ ହିସାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆମର ବ୍ୟବସ୍ଥା ସବୁ କରାଯାଇଛି।
ଓଡ଼ିଶାରେ ଯଦି କ୍ୟାନ୍ସରର ପ୍ରକାର ଅନୁସାରେ ଆମେ କରୁ, ଓରାଲ୍ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ ବେଶୀ ସଂଖ୍ୟାରେ ଦେଖାଯାଉଛି। ତା ତଳକୁ ସ୍ତ୍ରୀ ମହିଳାମାନଙ୍କ ଦେହରେ ଦେଖାଯାଉଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, ତାପରେ ତାଙ୍କର ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଦେଖାଯାଉଛି। ପୁରୁଷ ସ୍ତ୍ରୀ ଦୁଇ ଜଣଙ୍କୁ ଯଦି ଉଭୟଙ୍କୁ ନିଆଯାଏ, ତେବେ ଆମର ଷ୍ଟୋମାକ୍ କ୍ୟାନ୍ସର, ଯେଉଁ ପାକସ୍ଥଳୀର କ୍ୟାନ୍ସର, ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର ସେଠି ଚତୁର୍ଥରେ ଆସିବ। ପଞ୍ଚମରେ ଆସିବ ଲଙ୍ଗ କ୍ୟାନ୍ସର। ରାଜ୍ୟରେ ଯେଉଁ ନ୍ୟାସନାଲ୍ ଆଭରେଜ୍ ଆମେ ଗ୍ଲୋବୋକାନ୍ ଷ୍ଟଡି ଅନୁସାରେ କହୁଛୁ ଯେ ନାଇଁ, ଓଡ଼ିଶାରେ ଯଦି କୁହାଯାଏ ପ୍ରିଭାଲେନ୍ସ ବା ନ୍ୟୁ ଇନସିଡେନ୍ସ, ମାନେ ପ୍ରଥମ କେତେ ନୂଆ କେସ୍ ହେଉଛନ୍ତି, 97 per 1 lakh population, ପ୍ରତି ଲକ୍ଷରେ 97 ଜଣଙ୍କ ନୂଆ କ୍ୟାନ୍ସର ଡିଟେକ୍ସନ୍ ହେଉଛନ୍ତି। ଏଇଟା ପାଖାପାଖି ଆମର ନ୍ୟାସନାଲ୍ ଆଭରେଜ୍ ସାଙ୍ଗରେ ସମାନ ଅଛି।
ମହିଳାଙ୍କୁ ଜରାୟୁ ଗ୍ରୀବା କର୍କଟ ୩୦ରୁ ୬୦ ବର୍ଷ ମଧ୍ୟରେ ହୋଇଥାଏ। ଯେତେ ବୟସ ବଢ଼ିବ, ସେହି ତୁଳନାରେ ଅନ୍ୟ ସବୁ କ୍ୟାନ୍ସର ଦେଖାଯିବ। ପୁରୁଷ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ରହିଥାଏ। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ଏନେଇ ଟ୍ରେନିଂ ଦିଆଯିବ। ରାଜ୍ୟରେ ଡାଇଗ୍ନୋସିସ୍ ହେବାର ପ୍ରଥମ ବର୍ଷରେ ୬୦% ଅର୍ଥାତ୍ ୩୫ ହଜାର କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହି ୬୦% ମୃତ୍ୟୁକୁ କମାଇବା ପାଇଁ ସରକାର ଚାହୁଁଛନ୍ତି।
ମାନେ ଆମେ ଯଦି କର୍କଟ ରୋଗ କ'ଣ ସେଇଟା ଯଦି ଜାଣିପାରିବା, ତାର ନିଦାନ ପଦ୍ଧତି, ମାନେ କେଉଁଭଳି ଭାବରେ ରୋଗ ନିରୂପଣ କରାଯାଇପାରିବ ଏବଂ କ'ଣ କ'ଣ ଚିକିତ୍ସା ପଦ୍ଧତି ଅଛି, ସେଇଟା ଯଦି ଆମେ ତା ବିଷୟରେ ଜାଣିବା, ତେବେ କର୍କଟ ରୋଗରୁ ଆରୋଗ୍ୟ ଲାଭ ସମ୍ଭବ ଏବଂ କର୍କଟକୁ ପ୍ରାରମ୍ଭିକ ସ୍ତରରୁ ଚିହ୍ନଟ କରିବା ମଧ୍ୟ ସମ୍ଭବ। ଏବଂ ଯଦି ସେଇଟା ପ୍ରାରମ୍ଭିକ ସ୍ତରରେ ଚିହ୍ନଟ ହୋଇପାରେ ଏବଂ ଉପଯୁକ୍ତ ଚିକିତ୍ସା ଉପଯୁକ୍ତ ସମୟରେ ଦିଆଯାଇପାରେ, ତେବେ କର୍କଟ ରୋଗରୁ ଆରୋଗ୍ୟ ଲାଭ ସମ୍ଭବ ଏବଂ ଚିକିତ୍ସା ପରବର୍ତ୍ତୀ ଏକ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ କରିହେବ।
ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର 4 ତାରିଖକୁ ୱାର୍ଲଡ କ୍ୟାନ୍ସର ଡେ ରୂପରେ ପାଳନ ହେଉଛି। ଏହି ଦିବସ ପାଳନ କରିବାର ଅଭିପ୍ରାୟ ହେଉଛି କ୍ୟାନ୍ସର ବିଷୟରେ ଜନଜାଗରଣ ତିଆରି କରିବା, କ୍ୟାନ୍ସର କେମିତି ପ୍ରିଭେନ୍ସନ୍ କରାଯାଇପାରିବ ତାକୁ ନେଇକି ଲୋକଙ୍କ ଭିତରେ ଜନସଚେତନା ତିଆରି କରିବା। ଉଦ୍ବେଗଜନକ କଥା ହେଉଛି, ଆମ ଦେଶ ଭାରତ ହେଉ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ଏବେ କ୍ୟାନ୍ସର ଗୋଟେ ଘରେ ଘରେ ବ୍ୟାପିଗଲାଣି କହିଲେ ଭୁଲ ହେବ ନାହିଁ। ଯଦି 15-20 ବର୍ଷ ତଳର ପରିସ୍ଥିତିକୁ ଦେଖିବା, ତେବେ ଭୁବନେଶ୍ୱରରେ, କଟକରେ ଦେଖିବାକୁ ଗୋଟେ ଯୋଡ଼ାଏ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ ଭୁବନେଶ୍ୱର, କଟକରେ ଦେଖନ୍ତୁ, ଅନେକ ସଂଖ୍ୟାରେ କ୍ୟାନ୍ସର ହସ୍ପିଟାଲ ଖୋଲିଯାଇଛି।
ସୁସ୍ଥ ଜୀବନଶୈଳୀ ସହିତ ସଚେତନତା ହିଁ କ୍ୟାନ୍ସର ରୋଗକୁ ପ୍ରତିହତ କରିପାରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମେନ ଦେଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।